ସମାଜର ହିତ ପାଇଁ ସଦାସର୍ବଦା ସତ୍ୟ ଓ ସଠିକ୍ ଖବର ପ୍ରସାରଣ କରିବା ପାଇଁ ସାମ୍ବାଦିକ ଜରୁରୀ ଅଟେ। ଜନତାଙ୍କର ପ୍ରତିଟି ଦୁଃଖ ସମସ୍ୟା ସମ୍ପର୍କିତ ଖବରକୁ ସରକାରଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ରହିଥାଏ। ସେଥିପାଇଁ ସାମ୍ବାଦିକଙ୍କ ପାଇଁ କୋମନା ବ୍ଲକ ସ୍ଥିତ କୁରେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଦ୍ୟାନବନ୍ଧଠାରେ ସାମ୍ବାଦିକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି।
ଜନମୁଖର ଚିଫ୍ ରିପୋର୍ଟର ଅଛନ୍ତି, ଆସନ୍ତୁ ତାଙ୍କୁ କିଛି ପଚାରି ବୁଝିବା। ସାର୍, ଆପଣଙ୍କୁ ଓଡ଼ିଶା ହଲଚଲକୁ ସ୍ୱାଗତ।
ସ୍ୱାଗତ ସାର୍।
ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ। ଆଜି ଯେନ୍ ଆପଣ ଜନମୁଖର ସାମ୍ବାଦିକ କାର୍ଯ୍ୟାଳୟ ଉଦ୍ଘାଟିତ ହେଲା, ତା ବିଷୟରେ ଲୋକଙ୍କର କ'ଣ ସୁବିଧା ହେବ, କ'ଣ ହେବ, ଆଉ ଟିକେ କୁହନ୍ତୁ ସାର୍।
ସାର୍, ଆଜି ଆମର ନୂଆପଡ଼ା ଜିଲ୍ଲାରେ ସାମ୍ବାଦିକ ସଂଘର ଏକ ଅଫିସ୍ ଉଦ୍ଘାଟନ ହେଇଛି। ଆଉ ସେଇଟା ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆଜି ଉଦ୍ଘାଟନ ହେଇଯାଇଛି। ଆଉ ଉଦ୍ଘାଟନୀ ଉତ୍ସବରେ ଆମର ଜନମୁଖର ଚିଫ୍ ଏଡ଼ିଟର ସେ ମଧ୍ୟ ଆଜି ଉପସ୍ଥିତ ହେଇଥିଲେ। ଆଉ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାମ୍ବାଦିକ ଭାଇମାନେ ଆଜି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଜନସେବକ ହିସାବରେ ସେମାନେ ଆସି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆମେ ଭାବୁଛୁ ଏ ଅଫିସଟା ସବୁଦିନ ପାଇଁ ଚାଲିବ ଆଉ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଅଫିସଟା ଆଗକୁ ବଢ଼ିବ। ଆଉ ଜନସାଧାରଣଙ୍କର ଯେତେବେଳେ ତାଙ୍କର କୌଣସି ପ୍ରକାର ଅସୁବିଧା ହୁଏ, ସେମାନେ ସାମ୍ବାଦିକଙ୍କୁ ଖୋଜୁଥିଲେ, କିନ୍ତୁ ଆଜି ଆମର ଅଫିସ ହେବା ଦ୍ୱାରା ସେମାନେ ଆଉ କାହା ପାଖକୁ ଯିବାକୁ ପଡ଼ିବନି। ସେମାନେ ନିଶ୍ଚୟ ଭାବରେ ଆମେ ତାଙ୍କ ପାଖରେ ପହଞ୍ଚିକି ତାଙ୍କର ସବୁ ସୁବିଧା କରିବୁ। ଧନ୍ୟବାଦ।
ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜୟ ଢୋଲକିଆ, ବିଧାୟକ ପ୍ରତିନିଧି ନୂଆପଡ଼ା, ସମ୍ମାନିତ ଅତିଥି ଶ୍ରୀମତୀ ଅନୁସୟା କୁମ୍ଭାର, ବ୍ଲକ ଅଧ୍ୟକ୍ଷ କୋମନା ସହ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେଭଳି ଆଜି ଗୋଟେ ଦେଖିବାକୁ ମିଳିଲା ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ଗ୍ରାମ ପଞ୍ଚାୟତ ଠାରେ ଉଦ୍ୟାନବନ୍ଧ ଜାଗାରେ ଗୋଟେ ସାମ୍ବାଦିକ କାର୍ଯ୍ୟାଳୟ ଖୋଲା ହେଇଛି। ଜନମୁଖ ଦୈନିକ ଖବରକାଗଜ। ଏଠି ଆମର ଜିଲ୍ଲା ପ୍ରତିନିଧି ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଓଡ଼ିଶା ହଲଚଲକୁ ସ୍ୱାଗତ।
ନମସ୍କାର, ମୁଁ ହେଉଛି ଜନମୁଖ ଜିଲ୍ଲା ପ୍ରତିନିଧି। ଆଜି ବହୁତ ସୌଭାଗ୍ୟର ଦିନ। ଆଜି ଆମେ ଗୋଟିଏ ସାମ୍ବାଦିକ ଅଫିସ୍ ଖୋଲିଛୁ, ଯେଉଁଟାରେ କି ସମସ୍ତଙ୍କ ସାମ୍ବାଦିକ ବନ୍ଧୁମାନଙ୍କର ପାଇଁ ବହୁତ ଆମ ଡିଷ୍ଟ୍ରିକ୍ଟରେ ନଥିଲା। ଏଠି ସମସ୍ତଙ୍କ ସହଯୋଗ କାମନା କରିକରି ମୁଁ ଇଏ କରୁଛି ଯେ ସମସ୍ତ ସକ୍ସେସ୍ ହେଲା ଏ ସମସ୍ତଙ୍କ ଇଚ୍ଛାରେ ଅଫିସଟା କରିବା ପାଇଁ। ତ ଗୋଟେ କଥା ମୁଁ କହିବାକୁ ଯାଉଛି, ଯେଉଁମାନେ କିଛି ଆମ ନ୍ୟୁଜ୍କୁ ତାମାନେ ଆମ ଅଫିସକୁ ଆସିକି ଯାହା କିଛି ଏଠି ଯେକୌଣସି ରିପୋର୍ଟିଂ ଦେବେ, ଆମେ ଆରାମସେ ସେମାନଙ୍କ ରିପୋର୍ଟ ପହଞ୍ଚାଇ ପାରିବୁ। ଏବଂ ଆମକୁ କୌଣସି ଜାଗାକୁ ଯଦି ଯିବାର ଅଛି କି କାଣା ଅଛି, ଏଠି ଆମେ ସମସ୍ତଙ୍କର କଥା ଶୁଣିପାରିବୁ ଏବଂ ସମସ୍ତଙ୍କ ଯେକୌଣସି ତାମାନେ ଆମକୁ କିଛି କିଛି ତାଙ୍କର ଇଏ କରିବେ, କିଛି ଦେବେ।
ଯାହା ଶୁଣୁଥିଲେ, ଜନତାଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ଜଣାଇବାଟା ଆମର କର୍ତ୍ତବ୍ୟ। ଆଉ ସମସ୍ତେ ଏଠି ଆସିକି ତାଙ୍କର ଅଭିଯୋଗ ବା ଯେଉଁଠି ଅସୁବିଧା ଥିଲେ କହିଲେ ଆମେ ତାଙ୍କୁ ସେଇ ଖବରଟାକୁ ସଂଗ୍ରହ କରି ସରକାର ପାଖରେ ପହଞ୍ଚିବା ପାଇଁ ସେ କହିଥିଲେ। ଆମ ପାଖରେ ଆଉ ଜଣେ ଓଡ଼ିଶା ହଲଚଲର ଜଣେ ଚିଫ୍ ରିପୋର୍ଟର ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା। ଅଫିସ ଖୋଲିବା ଦ୍ୱାରା କ'ଣ ହେଲା, କେମିତି ଲାଭ ହେଲା, କ'ଣ ହେଲା, କେମିତି ସୁବିଧା ହେବ, ଆଉ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ଓଡ଼ିଶା ହଲଚଲକୁ ସ୍ୱାଗତ।
ନମସ୍କାର, ମୁଁ ଶ୍ରୀ ତେଜୁରାମ ନାୟକ, ଓଡ଼ିଶା ହଲଚଲ ଜିଲ୍ଲା ପ୍ରତିନିଧି। ଉଦ୍ୟାନବନ୍ଧଠାରେ ଆଜି ସାମ୍ବାଦିକ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଅଞ୍ଚଳର ଜନସାଧାରଣଙ୍କର ସମସ୍ୟା, ଏ ଜିଲ୍ଲାର ସମସ୍ୟା, ଯେକୌଣସି ସମସ୍ୟା ଆମ ପାଖକୁ ଆସି ପହଞ୍ଚିଲେ ଆମେ ସେ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚିବୁ ଏବଂ କିପରି ତା'ର ସମାଧାନ ହେବ, କିପରି ଲୋକମାନେ ଉପକୃତ ହୋଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏବଂ ଏହି କାର୍ଯ୍ୟାଳୟ ଖୋଲିବା ଦ୍ୱାରା ଅଞ୍ଚଳର ଅନେକ ଲୋକମାନେ ନିଜର ଖବର ଅଭିଯୋଗ ଏଠି ପ୍ରଦାନ କରିବେ ଏବଂ ତାଙ୍କ ସହିତ ଆମର ଯୋଗାଯୋଗ ଠିକ୍ ରହିବ ଏବଂ ଆମେ ସେମାନଙ୍କୁ ଉଚିତ ନ୍ୟାୟ ଦେଇପାରିବୁ।
ବହୁତ ସୁନ୍ଦର କଥା କହିଲେ। ଆମ ପାଖରେ ଜଣେ ସ୍ୱେଚ୍ଛାସେବୀ, ସେବା କାର୍ଯ୍ୟରେ ତାଙ୍କ ମନୋବଳ ଅଧିକ, ସେ ହେଉଛନ୍ତି ମଦର ଟେରେସାର ସମ୍ପାଦକ। ଆସନ୍ତୁ ତାଙ୍କୁ କିଛି ପଚାରି ବୁଝିବା। ସାର୍, ଆପଣଙ୍କୁ ଓଡ଼ିଶା ହଲଚଲକୁ ସ୍ୱାଗତ।
ନମସ୍କାର, ମୁଁ ଶେଷଦେବ ପ୍ରଧାନୀ, ମଦର ଟେରେସା ସେବା ସଂଗଠନ ସମ୍ପାଦକ। ଆଜି ଉଦ୍ୟାନବନ ଠାରେ ସାମ୍ବାଦିକ ଭବନର ତାର ଶୁଭାରମ୍ଭ ହେଇଛି, ଯାହା ଲୋକମାନଙ୍କର ସୁବିଧା ସୁଯୋଗ ହେବ। ଲୋକମାନେ ସିଧାସଳଖ ଆସିକରି ତାଙ୍କର ଅଭିଯୋଗ ଜଣାଇ ପାରିବେ ଓ ବିଭିନ୍ନ ସମସ୍ୟାର ସମାଧାନ ହେଇପାରିବ ବୋଲି ଯାହା ମୋର ଆଶା।
ଯାହା ଶୁଣୁଥିଲେ, ସାମ୍ବାଦିକ ଚାହେଁ ଦୁଃଖୀ ଗରିବଙ୍କର ଦୁଃଖ କଷ୍ଟକୁ ସରକାର ପାଖରେ ପହଞ୍ଚିବା ପାଇଁ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।